Hello students and welcome to our channel Nilesh Education. ତ ଦଶମ ଶ୍ରେଣୀର ପିଲାମାନେ, ତୁମମାନଙ୍କର S1 exam 2022 ପାଇଁ ଆଜି ଆମେ ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର କିଛି ସପ୍ରସଙ୍ଗ ସରଳାର୍ଥ ଗୁଡ଼ିକ ଦେଖିବା। ଠିକ୍ ଅଛି, ଯେମିତିକି ଦେଖିପାରୁଥିବ ଏଠାରେ। ଏବଂ ଏହା ତୁମର କ'ଣ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ S1 exam 2022-23 ପାଇଁ। ଠିକ୍ ଅଛି, ତ ଦେଖ, 10 ମାର୍କ ପାଇବା ପାଇଁ ନିଶ୍ଚୟ ଦେଖ। ଠିକ୍ ଅଛି, ଯଦି ତୁମେ ଇଜିଲି କ'ଣ 10 ମାର୍କ ପାଇବାକୁ ଚାହୁଁଛ, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ। ଏବଂ ଏହା ତୁମର କ'ଣ 10th S1 2022 ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଏବଂ ପିଲାମାନେ, ତୁମମାନଙ୍କର ପ୍ୟାଟର୍ନ ମଧ୍ୟ ଦେଖିନିଅ। ଠିକ୍ ଅଛି, ତୁମର ଯେଉଁ ରହିଥିଲା ସବଜେକ୍ଟିଭ୍ ପେପର୍, ଠିକ୍ ଅଛି, ତ MCQ ତ ତୁମେ ଜାଣିଥିବ କ'ଣ 50ଟି ଆସିବ। ଠିକ୍ ଅଛି, ତ ସବଜେକ୍ଟିଭ୍ ପେପର୍ ତୁମର କ'ଣ ତିନୋଟି ନମ୍ବର ଆସିବ। ଠିକ୍ ଅଛି, 10 ମାର୍କ, 10 ମାର୍କ, 10 ମାର୍କ। ଠିକ୍ ଅଛି, ତ ଦେଖ, ଆମେ ପଦ୍ୟ ଗଦ୍ୟ ବିଭାଗରୁ କ'ଣ ଦୀର୍ଘୋତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ଦେଖିଦେଇଛନ୍ତି। ଆଜି ଆମେ କ'ଣ ଦେଖିବା ନା ସପ୍ରସଙ୍ଗ ସରଳାର୍ଥ। ଠିକ୍ ଅଛି, ପଦ୍ୟ ଗଦ୍ୟରୁ ଦେଖିବା ଏବଂ ରଚନା ମଧ୍ୟ ଆମେ ପୂର୍ବରୁ ଦେଖିଦେଇଛନ୍ତି। ଯେଉଁମାନେ ଦେଖିନାହାନ୍ତି ଦୁଇଟି ଭିଡ଼ିଓ, ଠିକ୍ ଅଛି, 1 ନମ୍ବର 3 ନମ୍ବର ଭିଡ଼ିଓ ଗୁଡ଼ିକ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ, ଯାଇକି ଦେଖିନିଅ। ଠିକ୍ ଅଛି, ତ ଯାହା ବି ଚାପ୍ଟର ରହିଛି ଦେଖିନିଅ। ଠିକ୍ ଅଛି, ତୁମର ପଦ୍ୟ ରହିବ ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦ ରଡ଼ି, ନେକ୍ସଟ କ'ଣ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ଏବଂ ଚିଲିକାରେ ସାନ୍ତ୍ୱନା ଦୃଶ୍ୟ। ଠିକ୍ ଅଛି, ସେପରି ଗଦ୍ୟରୁ ଆସିଲା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ନେକ୍ସଟ କ'ଣ ଜନ୍ମଭୂମି, ନେକ୍ସଟ କ'ଣ ସଭ୍ୟତା ବିଜ୍ଞାନ। ଠିକ୍ ଅଛି, ଟୋଟାଲ୍ 7ଟି ଚାପ୍ଟର। ଠିକ୍ ଅଛି, ତ ଏଥିରୁ ଯାହା କ'ଣ ସପ୍ରସଙ୍ଗ ସରଳାର୍ଥ ଆସିବା, ତାହା ଆଜି ଆମେ ଦେଖିବା। ତାହେଲେ ଦେଖିପାରୁଥିବ ଏଠାରେ, ଠିକ୍ ଅଛି, କ'ଣ ରହିଛି ନା ସପ୍ରସଙ୍ଗ ସରଳାର୍ଥ ପଦ୍ୟ ଗଦ୍ୟ ବିଭାଗରୁ। ତାହେଲେ ଦେଖ, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧରମାଳା ସାଜେ ତରଙ୍ଗେ। ଠିକ୍ ଅଛି, ଏହା ତୁମର ବନ୍ଦେ ଉତ୍କଳ ଜନନୀ ଚାପ୍ଟରରୁ। ଠିକ୍ ଅଛି, ଦୁଇଟି ରହିଛି, ଭଲ ଭାବରେ ପଢ଼ି ନେବ। ନେକ୍ସଟ 2 ନମ୍ବର ଆସିଲା କ'ଣ ପୂତ ପ୍ରୟୋଧି ବିଦ୍ୟୁତ ଶରୀରା ତାଳ ତମାଳ ସୁଶୋଭିତ ତୀରା। ଠିକ୍ ଅଛି, ନେକ୍ସଟ ଦେଖ, 3 ନମ୍ବର ଆସିଲା ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧରନ୍ତି ଗୁଣ ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ଠିକ୍ ଅଛି, ନେକ୍ସଟ ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଲଦଲିତ କମ୍ପାଇ ମେଦିନୀ। ଠିକ୍ ଅଛି, ଏହା ତୁମର କ'ଣ ଭୀମଙ୍କ ସିଂହନାଦ ରଡ଼ିରୁ ରହିଛି, ଦୁଇଟି ମଧ୍ୟ ପଢ଼ି ନେବ। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନ ଯେ। ଠିକ୍ ଅଛି, ଏଇଟା ମଧ୍ୟ ଆମର ଆସିଲା କ'ଣ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ଠିକ୍ ଅଛି, ଏଇଠୁ ମଧ୍ୟ ପଢ଼ିନେବ। ବାଜିଥିଲେ ଚୂନ ବା ପାତାଳେ ଭଜିଥିବ, ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ଠିକ୍ ଅଛି, ନେକ୍ସଟ ଦେଖ, 7 ନମ୍ବର ଆସିଲା ଉଲ୍ଲାସର ଆତ୍ମା ପ୍ରାୟ ଗୀତତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ଠିକ୍ ଅଛି, ନେକ୍ସଟ ପାପ ଗର୍ତ୍ତେ ଯେନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମିନେ ଦେଇଦେବେ ପ୍ରାଣ। 9 ନମ୍ବର ସେପରି ଆସିଲା ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। ଠିକ୍ ଅଛି, ଚିଲିକାର ସାନ୍ତ୍ୱନା ଦୃଶ୍ୟ ଯାହା ବି ରହିଛି ପିଲାମାନେ, ତିନୋଟି ଭଲ ଭାବରେ ପଢ଼ି ନେବ। ଠିକ୍ ଅଛି, 10 ନମ୍ବର ଆସିଲା ଏହିଭଳି ସମୟରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଲକ୍ଷ୍ମୀ ପୂଜା, ଗୁରୁବାଣୀ ପାଳନ ଥିଲା ତାଙ୍କ ପାଇଁ ସାନ୍ତ୍ୱନାର ଔଷଧ। ଠିକ୍ ଅଛି, ଏଇଟା ତୁମର କ'ଣ ଆସିଲା ଗଦ୍ୟରୁ ଆସିଲା। ନେକ୍ସଟ ଗାନ୍ଧୀ ଆଦର୍ଶ ବାଣୀ ପ୍ରତି ସେ ଅନୁରାଗୀ, ସେ ସମ୍ପର୍କରେ ଅନେକ କବିତା ରଚନା କରିଥିଲେ। ଠିକ୍ ଅଛି, ଏଇଟା ମଧ୍ୟ ପଢ଼ି ନେବ। ନେକ୍ସଟ 12 ନମ୍ବରରେ କ'ଣ ଆସିଲା ଦେଖ, ଯେ ଭଲ ଗ୍ରାମବାସୀ ନୁହେଁ ସେ ଭଲ ଓଡ଼ିଶାବାସୀ ନୁହେଁ, ଯେ ଭଲ ଓଡ଼ିଶାବାସୀ ନୁହେଁ ସେ ଭଲ ଭାରତବାସୀ ନୁହେଁ, ଯେ ଭଲ ଭାରତବାସୀ ହୋଇନପାରେ। ଠିକ୍ ଅଛି, ଏଇଟା ମଧ୍ୟ କ'ଣ ଇମ୍ପୋର୍ଟାଣ୍ଟ ରହିବ, ପଢ଼ି ନେବ। ସେପରି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ତୁମର ଜନ୍ମଭୂମି ଚାପ୍ଟରରୁ କ'ଣ ନା ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ଠିକ୍ ଅଛି, ଏଇଟା ମଧ୍ୟ କ'ଣ ପ୍ରାୟ ଏକ୍ଜାମରେ ଆସେ। ନେକ୍ସଟ ସେ ହିଁ ମୋର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ। ଠିକ୍ ଅଛି, ଏଇଟା ମଧ୍ୟ ପଢ଼ି ନେବ। ନେକ୍ସଟ ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ। ଆଉ ଗୋଟିଏ କ'ଣ ରହିଛି ଦେଖ, ବିରାଟ ସାଗର ଆଜି ଦୁର୍ଲଘ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇ ରହିନାହିଁ। ଠିକ୍ ଅଛି, ତ ଏ ଦୁଇଟି କ'ଣ ଆମର ସଭ୍ୟତା ବିଜ୍ଞାନରୁ ଥିଲା। ଠିକ୍ ଅଛି, ତ ଟୋଟାଲ୍ କ'ଣ 16ଟି ରହିଛି। ଠିକ୍ ଅଛି, ଏହାର ଆନ୍ସର୍ ଗୁଡ଼ିକ ପିଲାମାନେ ତୁମେ ଯଦି ଆମେ ଚାହିଁବ ଆମର ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବ। ଠିକ୍ ଅଛି, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଯାଇକି ଜଏନ୍ କରିନିଅ। ଏବଂ ତୁମେ ଯଦି ପାରିବ ତୁମର ଯେଉଁ ରହିଛି ଅଭ୍ୟାସ ପ୍ରଶ୍ନୋତ୍ତର, ଠିକ୍ ଅଛି, ତ ତୁମର MBD ରହିଥିବ, ଜମ୍ବୋ ରହିଥିବ, ଠିକ୍ ଅଛି, ସେଗୁଡ଼ିକୁ ମଧ୍ୟ କ'ଣ ଭଲ ଭାବରେ ଦେଖିକି ଆନ୍ସର୍ ଗୁଡ଼ିକ ବାହାର କରିକି ପଢ଼ିପାରିବ। ଠିକ୍ ଅଛି, ସେଗୁଡ଼ିକ ହିଁ ଯାହା ପ୍ରଶ୍ନ ରହିଛି ଭଲ ଭାବରେ କ'ଣ ପଢ଼ିବାକୁ ଚେଷ୍ଟା କର ଏବଂ ମୁଁ ମଧ୍ୟ କ'ଣ ଟେଲିଗ୍ରାମ ଗ୍ରୁପ୍ରେ ଆନ୍ସର୍ ଗୁଡ଼ିକ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବି। ଠିକ୍ ଅଛି, ତ ଭିଡ଼ିଓକୁ ଏଣ୍ଡ କରିବା। Thank you.